ଯା, ଚାଲି ଆସିଲେ ମତେ ନୀତି ଶିକ୍ଷା ଦେବାକୁ। ଶୁଣ, ମୁଁ ଆଜି ଦାର୍ଜିଲିଂ ଯିବି।
କଣ କହିଲ? ତମେ ଦାର୍ଜିଲିଂ ଯିବ? ହେଲେ ମୋ ବାପା ବୋଉ ତ ଆଜି ତୀର୍ଥ ବାହାରିଛନ୍ତି।
କିଏ କୁଆଡ଼େ ଯିବ ନା ଯିବ ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ମୁଁ ଆଜି ଦାର୍ଜିଲିଂ ଯିବି।
ଯାଅ, ତମର ଯିଆଡ଼େ ଇଚ୍ଛା ହଉଛି ସିଆଡ଼େ ଯାଅ। ମୁଁ କିନ୍ତୁ ମୋ ବାପାଙ୍କୁ ନେଇ ତୀର୍ଥ ଯିବି।
ତମେ ହିଁ ମତେ ଦାର୍ଜିଲିଂ ନେଇକି ଯିବ।
ଆଗେ ମୋ ବାପା ବୋଉ, ତାପରେ ତମେ।
ଆଗେ ମୁଁ, ତାପରେ ସିଏ।
ମୋ ପାଇଁ ମୋ ବାପା ବୋଉ ବଡ଼। ତାଙ୍କ ଇଚ୍ଛାକୁ ପୂରଣ କରିବା ମୋର ହଉଛି ଧର୍ମ।
ମୁଁ ତମର ସ୍ତ୍ରୀ, ମୋ ଇଚ୍ଛାକୁ ସମ୍ମାନ ଦେବା ତମର କର୍ତ୍ତବ୍ୟ।
ମୁଁ ତମକୁ ସମ୍ମାନ ଦଉଛି। ତମେ ଯଦି ମୋ ସମ୍ମାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ, ତାହେଲେ ମୁଁ ନା ସାର୍, ମୋର ଗାଡ଼ି ଟାଇମ୍ ହେଇଯାଉଛି, ମତେ ଯିବାକୁ ଦିଅ।
କଣ ହେଇଛି? କାହିଁ ଏମିତି ପାଟି କରୁଛ? ପାଟି କାହିଁ କରୁଛି ସେ କଥା କଣ ତମେ ଜାଣିନ?
ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଶୀଘ୍ର ବାହାରି ପଡ଼, ଗାଡ଼ି ଟାଇମ୍ ହେଇଗଲାଣି। ଓହୋ, କଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇ ଠିଆ ହେଇଛ, କଣ ହେଇଛି?
ତମ ପୁଅ ମତେ ମିସବିହେଭ କରୁଛି।
ଶ୍ରବଣ, ତୋତେ ଏତେ ବୁଝେଇବା ପରେ ବି ତୁ ପୁଣି ବୋହୂ ଉପରେ ବିରକ୍ତ ହଉଛୁ?
ମୂର୍ଖ ମାନଙ୍କୁ ଯେତେ ବୁଝେଇଲେ ବି ସେମାନେ କେବେ ବୁଝିବାକୁ ଚେଷ୍ଟା କରନ୍ତି ନାହିଁ।
ମନମୋହନ!
ଚୁପ୍ କର।
ବୋହୂ, ତୋର ଏମିତି କହିବାଟା ଜମା ଠିକ ହଉନି।
ଯଦି ବାଧି ଯାଉଛି, ପୁଅକୁ ଶିଷ୍ଟାଚାର ଶିଖଉନ କାହିଁକି?
ଶୁଣ ବୋହୂ, ଏ ଘର ହଉଛି ଗୋଟାଏ ମନ୍ଦିର। ଏ ଘରେ ଶିଷ୍ଟାଚାର ଥିଲା, ଶିଷ୍ଟାଚାର ଅଛି। ତୁ କିନ୍ତୁ ସେ ଶିଷ୍ଟାଚାରକୁ ଭୁଲି ଯାଇଛୁ।
କଣ ହେଲା? ମୁଁ ଶିଷ୍ଟାଚାର ଭୁଲି ଯାଇଛି?
ହଁ, ତମେ ଭାଇ ଆସିବା ଦିନଠୁ ଏ ଘରେ ତମେ ଭୁଲ ଧାରାରେ ଚାଲି ଆସିଛ। ତମ ପାଖରେ ଗୋଟେ ବୋହୂର ଆଦର୍ଶ ନାହିଁ।
ଥାଉ ଶ୍ରବଣ, ତୁ ଖାଲି ବୋହୂକୁ ଏକା ଦୋଷ ଦେଇପାରିବୁନି, ଦୋଷ ତୋର ବି ଅଛି। ସ୍ତ୍ରୀକୁ ଠିକ ଭାବରେ ଚଳେଇବାର ଯୋଗ୍ୟତା କଣ ତୋର ନାହିଁ?
ବାପା।
ହଁ ରେ ପୁଅ, କଥାରେ କଥାକୁ ଲଢ଼େଇ କଲେ କଥା ବଢ଼େ,
ଆଉ କଥା ବଢ଼ିଲେ ଅଶାନ୍ତି ସୃଷ୍ଟି ହୁଏ ରେ ଶ୍ରବଣ।
ଘର ଭାଙ୍ଗିଯାଏ ରେ ପୁଅ।
ତମେ କହୁଛ ଇଏ ଯାହା କହିବ ମୁଁ ତାରି କଥାରେ ଉଠ ବସେଇବି?
ତମେ ଉଠ ବସ ହବାକୁ ବାଧ୍ୟ, କାରଣ ମୁଁ ଜମିଦାର ଘରର ଝିଅ। ଏବେ ବି ମୋ ଦେହରେ ସାଆନ୍ତାଣୀ ରକ୍ତ ପ୍ରବାହିତ ହଉଛି।
ଏ, ଏ, ତମେ କଣ ବାପା ବୋଉଙ୍କ ଚେୟାରରେ ବସିଗଲା? ଏ, ଉଠ କହୁଛି।
ଥାଉ ଥାଉ ଶ୍ରବଣ, ବୋହୂକୁ ତୁ ବସିବାକୁ ଦେ।
ନାଇଁ ବାପା, ଏସବୁ ମୁଁ ସହିପାରିବିନି। ଏସବୁ ମୁଁ କେବେ ବି ବରଦାସ୍ତ କରିପାରିବିନି।
ତୁ ଚୁପ୍ ହେଇଯା ରେ ପୁଅ, ତୁ ଚୁପ୍ ହେଇଯା।
ନାଇଁ ବୋଉ।
ଶୁଣ, ଜଣଙ୍କ ଇଚ୍ଛାକୁ ପୂରଣ କରିଦେଲେ ଯଦି ଏ ଘରକୁ ଶାନ୍ତି ଫେରି ଆସିବ, ତାହେଲେ ତୁ ଟିକେ ଚୁପ୍ ହେଇଯା ରେ ପୁଅ, ଚୁପ୍ ହେଇଯା।
ନାଇଁ ଲୋ ବୋଉ, ତା ଇଚ୍ଛାରେ ଶାନ୍ତି ଆସିବନି, ବରଂ ଏ ଘର ଜଳି ପଡି ପାଉଁଶ ହେଇଯିବ। ଇଏ ପ୍ରତି ମୁହୂର୍ତ୍ତରେ ତା ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିବ।
ସବୁ ମାନି ନେ ରେ ପୁଅ, ସବୁ ତୁ ମାନି ନେ।
କିନ୍ତୁ ବାପା, ଇଏ ତମ ତୀର୍ଥଯାତ୍ରାକୁ ବନ୍ଦ କରି ମତେ ଦାର୍ଜିଲିଂ ନେବା ପାଇଁ କହୁଛି, ତମ ପୂଜା ପାଠକୁ ସବୁ ବନ୍ଦ କରିଦଉଛି।
ଭଲ କଥା କହୁଛି ପୁଅ, ବୋହୂ ଭଲ କଥା କହୁଛି। ତୁ ବୋହୂକୁ ଦାର୍ଜିଲିଂ ନେଇଯା, ଆମର ତୀର୍ଥ କରିବା ଦରକାର ନାହିଁ।
ଦରକାର ପଡ଼ିଲେ ଆମେ ଦି ଜଣ ଘର ଛାଡ଼ି ଦେଇକି ବହୁତ ଦୂରକୁ ଚାଲିଯିବୁ ରେ।
ଆରେ ଶ୍ରବଣ, ଏଇ ତ ବୋଉ ଠିକ କହୁଛି, ଆମେ ବୁଢ଼ାବୁଢ଼ୀ ଦି ଜଣ ଘରୁ ବାହାରି ଯାଉଛୁ।
ନାଇଁ ବାପା, ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି ବାପା, ମୁଁ ତମ ଗୋଡ଼ ଧରୁଛି, ତମେ ତମ ନିଷ୍ପତ୍ତିରୁ ଓହରିଯାଅ।
ଘରକୁ ସୁନ୍ଦର ଘରଣୀ। ଆମ ଘର ପାଇଁ ମୋ ବୋହୂ ଠିକ ଅଛି, ଭାରି ସୁନ୍ଦର ମାନୁଛି ଏ ଘରକୁ ମୋ ବୋହୂ।
ଆମେ ଦି ଜଣ ତ ବୁଢ଼ା ବୁଢ଼ୀ ହେଇଗଲୁଣି, ଏ ଘର ପାଇଁ ବି ଅଦରକାରୀ ହେଇଗଲୁଣି। ଦେଖୁନୁ, ଏଇ ଦେଖ, ଆମେ ଦି ଜଣ ଏ ଘର ପାଇଁ କେତେ ଅସୁନ୍ଦର ଦେଖାଯାଉଛୁ।
ତେଣୁ ଆମେ ବୁଢ଼ା ବୁଢ଼ୀ ଦି ଜଣ ଏ ଘରୁ ଚାଲି ଯାଉଛୁ। ବୋହୂ ରହୁ, ତୁ ରହ।
ପିଲାଟି ଦିନରୁ ତୁ ଆମକୁ ପୂଜା କରି ଆସିଛୁ। ମୁଁ ତତେ ଏଇ ଆଶୀର୍ବାଦ କରୁଛି ରେ ପୁଅ, ତୁ ବୋହୂକୁ ନେଇ ଏ ଘରେ ଶାନ୍ତିରେ ରହ।
ନାଇଁ ଲୋ ବୋଉ,
ଶାନ୍ତିରେ ରହ।
ଏଇଟା ତମମାନଙ୍କର ମୋର ଆଶୀର୍ବାଦ ନୁହଁ, ମୋ ପାଇଁ ଅଭିଶାପ।
ଇଏ ଗୋଟେ କାଳ ନାଗୁଣୀ, ପ୍ରତି ମୁହୂର୍ତ୍ତରେ ସେ ମୋତେ ଦଂଶନ କରିବ, ଆଉ ୟା ଦଂଶନ ମୁଁ କେବେ ସହିପାରିବିନି।
ମୁଁ ବି ତମ ପାଖରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ବୋହୂ,
ମୁଁ ଏ ଅଭଦ୍ରଟାକୁ ଡିଭୋର୍ସ ଦେବି।
ନାଇଁ ମା, ନାଇଁ। ଏ ମା, ମୁଁ ତ ହାତ ଧରି ନେହୁରା ହଉଛି ମା, ତୁ ସେମିତି କଥା ମୁହଁରେ ଧରନି।
ଏ ମା,
ମୋ ସୁନାର ସଂସାରରେ ତୁ ନିଆଁ ଲଗେଇ ଦେନି।
ଏ ମା, ମୁଁ ବି ତମକୁ ଅନୁରୋଧ କରୁଛି, ଆମ ବୁଢା ବୁଢୀ ଉପରେ ରାଗ ରଖି ତମେ ଏତେ ବଡ଼ ନିଷ୍ପତ୍ତି ନିଅନି।
ମୋ ନିଷ୍ପତ୍ତି ସେଇଦିନ ବଦଳିବ ଯୋଉଦିନ ତମ ପୁଅ ତା ନିଷ୍ପତ୍ତି ବଦଳିବ। ହେ, ପୁଅ ମାଇ ଫଟ।